ବାତ୍ୟା ମୁକାବିଲା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିଲେ ଏନ୍ଡିଆର୍ଏଫ୍ ଟିମ୍। ଗୁଆହାଟୀରୁ 5ଟି ସ୍ୱତନ୍ତ୍ର ବିମାନରେ ଆସିଛନ୍ତି ଟିମ୍। ଓଡ଼ିଶାରେ ବାତ୍ୟା ୟଶର ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାରେ ନିୟୋଜିତ ହେବେ। 8ଟି ଟିମ୍ରେ ଅଛନ୍ତି 200 ଜଣ ସଦସ୍ୟ। ମୋଟାମୋଟି ଭାବରେ 22ଟି ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ମୁତୟନ ହୋଇସାରିଛନ୍ତି, କିନ୍ତୁ ରାଜ୍ୟ ପକ୍ଷରୁ ଆଉ 10ଟି ଏନ୍ଡିଆର୍ଏଫ୍ ଟିମ୍ ମଗାଯାଇଥିଲା। ହୋଇପାରେ ଯେଉଁ 10ଟି ଟିମ୍ ମଗାଯାଇଥିଲା ତା ଭିତରୁ ଏଇ ହେଉଛନ୍ତି ସେଇ ଟିମ୍ ଭିତରୁ ଯାହା ବର୍ତ୍ତମାନ ଆଉ କିଛି ଘଣ୍ଟା ଭିତରେ ବା କିଛି ସମୟ ପରେ ମୁତୟନ ରହିବେ, ନିଜ ନିଜ ସ୍ଥାନ ନେଇଯିବେ। ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ହେଉଛି, ଯେଉଁ ଜାଗା ଯେମିତି ଭଦ୍ରକ ହେଇଗଲା, ବାଲେଶ୍ୱର ହେଇଗଲା, ଏହା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ହେଇଗଲା, ଏସବୁ ଜାଗାମାନଙ୍କୁ ଅଧିକ ଫୋକସ୍ କରାଯାଉଛି। ଅଧିକରୁ ଅଧିକ ଟିମ୍ କେମିତି ମୁତୟନ କରାଯିବ ଏନ୍ଡିଆର୍ଏଫ୍ ଟିମ୍ର ଏବଂ ଓଡ୍ରାଫ୍ ଟିମ୍, ଏହା ସହିତ ଅଗ୍ନିଶମ ବାହିନୀର, ତା ଉପରେ ସ୍ଥାନୀୟ ପ୍ରଶାସନ ଅଧିକ ଫୋକସ୍ କରୁଛନ୍ତି। ମୋଟାମୋଟି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ 22ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇସାରିଛନ୍ତି। ଆଗକୁ ଆଉ 10ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିବେ। ଏଠି ମୁଁ କହି ରଖିବାକୁ ଚାହିଁବି, ଓଡ୍ରାଫ୍ ଟିମ୍ 50ଟି ମଧ୍ୟ ବର୍ତ୍ତମାନ ମୁତୟନ ହେବେ ବିଭିନ୍ନ ଜାଗାରେ ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଅଗ୍ନିଶମ ବାହିନୀ ବି ସଜାଗ ରହିଛି, କେମିତି ଖାସ କରିକି ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ମୁତୟନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ। ସୌମ୍ୟ, 22ଟି ଟିମ୍ ଏନ୍ଡିଆର୍ଏଫ୍ର ବିଭିନ୍ନ ଜାଗାରେ ମୁତୟନ ରହିଛନ୍ତି, କିନ୍ତୁ ବର୍ତ୍ତମାନ ବି ଆଉ ବି ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ମୁତୟନ ହେବା ସ୍ଥିତିରେ ଅଛନ୍ତି ବା ଆମେ କହିପାରିବା ଆଉ କିଛି ଘଣ୍ଟା ପରେ ମୁତୟନ ହୋଇଯିବେ। ଆଉ କିଛି ଅଧିକ ଅପଡେଟ୍ ରହୁଛି ଖବରରେ?
ଦେଖନ୍ତୁ ପ୍ରବୀଣ, ବାତ୍ୟା ୟସ୍ ଯେଉଁ ଆସୁଛି ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଆହୁରି 8ଟି ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚି ଯାଇଛନ୍ତି। 8ଟି ଏନ୍ଡିଆର୍ଏଫ୍ ଟିମ୍ରେ 200 ଜଣ ଯବାନ ନିୟୋଜିତ ଅଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି, ଆପଣ ଦେଖିପାରୁଥିବେ ହେଉଛି ଏୟାରପୋର୍ଟର ଚିତ୍ର। ଏନ୍ଡିଆର୍ଏଫ୍ ଟିମ୍ର ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ, ଯଦି କହିବା ଆମେ ଲାଇଫ୍ ଜ୍ୟାକେଟ୍ ଠାରୁ ଆରମ୍ଭ କରି ଜିପିଆର୍ଏସ୍ ଏବଂ ତା ସହିତ ଟ୍ରି କଟର ଏବଂ ଅତ୍ୟାଧୁନିକ ସେବା, ଯଦି ଆମେ କହିବା ଜିପିଆର୍ଏସ୍ ଠୁ ଆରମ୍ଭ କରି ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଆଣି ଉପସ୍ଥିତ ଅଛନ୍ତି, ଯେଉଁମାନେ କି ବିଭିନ୍ନ ଜିଲ୍ଲାରେ ନିୟୋଜିତ ହେବେ। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ଏୟାରପୋର୍ଟରେ ତାଙ୍କର ସ୍କାନିଂ ଚାଲୁଛି ଏବଂ କୋଭିଡର ଯେଉଁ ଗାଇଡ଼ଲାଇନ୍ ରହିଛି ତାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଯଦି କହିବା ପ୍ରବୀଣ, ଚଳିତ ବର୍ଷ 22ଟି ଏନ୍ଡିଆର୍ଏଫ୍ ଟିମ୍ ଥିଲେ, ବର୍ତ୍ତମାନ ଆହୁରି 8ଟି ଅର୍ଥାତ୍ 22ଟି 28ଟି ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଓଡ଼ିଶାରେ ନିୟୋଜିତ ହେବେ। ତା ସହିତ 60ରୁ ଅଧିକ ଓଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି, ତା ସହିତ 170ରୁ ଅଧିକ ଅଗ୍ନିଶମ ନିୟୋଜିତ ମଧ୍ୟ ଅଛନ୍ତି। ଆମେ ଯଦି କହିବା ବିଭିନ୍ନ ବାତ୍ୟା ଆମେ ଆଗରୁ ମଧ୍ୟ ଦେଖିଛେ, ଓଡ଼ିଶା ଯେଉଁ ଭାବେ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶା ଯେଉଁ ଭାବେ ବାତ୍ୟାକୁ ଷ୍ଟ୍ରଗଲ୍ କରିଛି, ବାତ୍ୟାର ସାମ୍ନା କରିଛି, ଚଳିତ ଏଇ ବାତ୍ୟାକୁ ମଧ୍ୟ ସାମ୍ନା କରିବା ପାଇଁ ବର୍ତ୍ତମାନ ପୂର୍ବ ପ୍ରସ୍ତୁତି ମଧ୍ୟ ସରିଛି। ଏବଂ ବର୍ତ୍ତମାନ ଯଦି କହିବା ଆହୁରି 8ଟି ଟିମ୍ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି, ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ। କିନ୍ତୁ ଯଦି କହିବା ଆମେ ଚଳିତ ବର୍ଷ ଯେଉଁ ୟସ୍ରେ ବାତ୍ୟାରେ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଗୋଟେ ପଟେ କୋଭିଡ ସିଚୁଏସନ୍ ଆଉ ଗୋଟେ ପଟେ ବାତ୍ୟା ଏବଂ କୋଭିଡ ସିଚୁଏସନ୍, ଦୁଇଟି ଚ୍ୟାଲେଞ୍ଜକୁ ନେଇ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଲାଗିବେ। ଗୋଟେ ପଟେ କୋଭିଡର କଟକଣା ଏବଂ ଆଉ ଗୋଟେ ପଟେ ବାତ୍ୟା, ଦୁଇଟି ଯାକ।
ସମୟ କିଛି ସୂଚନା ମିଳିପାରୁଛି କି ଏ ଯୋଉ ନୂଆ 8ଟି ଟିମ୍ ଆସିଛନ୍ତି ଏନ୍ଡିଆର୍ଏଫ୍ର, ଏମାନେ କୋଉ ଜାଗାରେ ମୁତୟନ ହେବେ ସିଧାସଳଖ?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା କୌଣସି ବି ଖବର ନାହିଁ କି କେଉଁ ଜାଗାରେ ମୁତୟନ ହେବେ। ଯେଉଁ 4ଟି ଜିଲ୍ଲା ବର୍ତ୍ତମାନ ଅଧିକ କ୍ଷୟକ୍ଷତି ହେବ ସେଇ ଜିଲ୍ଲାରେ ନିୟୋଜିତ ହେବାର ଯାହା ଯୋଜନା ରହିଛି।
ବିଲକୁଲ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କରେ ଏହି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିବେ। ଧନ୍ୟବାଦ ଆପଣଙ୍କୁ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ନୂଆକରି ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଛନ୍ତି। ପୂର୍ବରୁ 22ଟି ଟିମ୍ ମୁତୟନ ରହିଛନ୍ତି ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଏବଂ ଏବେ ଆଉ 10ଟି ଟିମ୍ ଆସିବାର ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆହୁରି 10ଟି ଟିମ୍ ମଗାଯାଇଥିଲା, ତାରି ଭିତରୁ 8ଟି ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର।